ବିଜେଡି ଏବେ ବି ପାଣ୍ଡିଆନଙ୍କ କବଜାରେ। ପୁଣି ଥରେ ରାଜନୀତିକୁ ଆସିବା ପାଇଁ କରୁଛନ୍ତି କି ଯୋଜନା? ତାଙ୍କ ନେତୃତ୍ବକୁ ନେଇ ବିଜେଡିରେ ବସୁଛି କି ଅଲଗା ଅଲଗା ମେଳି? ନବୀନ ନିବାସରେ ଖୋଲିଛନ୍ତି କି ଅଫିସ? ନବୀନ ନୁହେଁ, ନେତା ଗଲେ ଦେଖା କରି କଥା ହେଉଛନ୍ତି କି ପାଣ୍ଡିଆନଙ୍କ ସାଙ୍ଗରେ? ଏଭଳି କିଛି ଚର୍ଚ୍ଚା ଏବେ ଚାଲିଛି ଭିକେ ପାଣ୍ଡିଆନଙ୍କୁ ନେଇ। ନବୀନ ନିବାସରେ ରହି ଦଳ କଥା ବୁଝୁଛନ୍ତି। ବିଜେଡି ମୁଖିଆ ନବୀନ ପଟ୍ଟନାୟକ ତାଙ୍କୁ କୁଆଡ଼େ ସବୁ ଦାୟିତ୍ୱ ଦେଇସାରିଛନ୍ତି। ହେଲେ ବିଜେଡିର ପରାଜୟ ପରେ ନିଜେ ପାଣ୍ଡିଆନ ଦଳରୁ ସନ୍ନ୍ୟାସ ଗ୍ରହଣ କରିଥିବା ଘୋଷଣା କ'ଣ ମିଛ ଥିଲା? ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ପାଣ୍ଡିଆନ ରାଜନୀତି ଛାଡ଼ିବା କଥା କହିଥିଲେ କି? କାରଣ କିଛିଦିନ ପାଣ୍ଡିଆନ ଫ୍ୟାନ୍ କ୍ଲବ ନାଁରେ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ଛବିକୁ ସଫା କରିବା ଆରମ୍ଭ କରିଦେଇଛି ଦଳ। ବିଜେଡି ବିଧାୟକଙ୍କ କହିବା କଥା, ପାଣ୍ଡିଆନ ରାଜନୀତି କରିବେ କି ନାହିଁ ତାହା ତାଙ୍କର ବ୍ୟକ୍ତିଗତ କଥା। ଆମ ନେତା ନବୀନ ପଟ୍ଟନାୟକ। ବିଜେଡି ଦରବାର କେବଳ ନବୀନଙ୍କ କଥାରେ ଚାଲିଛି। ଆମେ ତାଙ୍କୁ ହିଁ ନବୀନ ନିବାସରେ ଭେଟୁଛୁ ବୋଲି କହିଛନ୍ତି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର।
ଆମର ନେତା ହେଉଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ। ତାଙ୍କର ନିର୍ଦ୍ଦେଶରେ ପରିଚାଳନା ହେଉଛି, ତାଙ୍କ ନିର୍ଦ୍ଦେଶରେ ଆମେ କାମ କରୁଛୁ।
କୁହାହଉଛି ଏବେ ବି ତାଙ୍କ ଦରବାର ଚାଲିଛି, ପାଣ୍ଡିଆନଙ୍କ ଦରବାର ଚାଲିଛି, ଚର୍ଚ୍ଚା ହଉଛି।
ନାଇଁ, ମୁଁ ତ ଜାଣିନି କ'ଣ ଦରବାର ଚାଲିଛି। ଦରବାର କେବଳ ନବୀନ ପଟ୍ଟନାୟକଙ୍କର ଚାଲିଛି। ତ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଯାଉଛୁ ଆଉ କଥା ହେଉଛୁ। ଆମେ ତାଙ୍କ ସାଙ୍ଗରେ କଥା ହେଇକରି କେଉଁ କେଉଁ ଜିଲ୍ଲାରେ କ'ଣ ବ୍ୟବସ୍ଥା ଅଛି, କେଉଁ ଜିଲ୍ଲାରେ କେମିତି ସଂଗଠନ ଆଉ ଟିକେ ମଜବୁତ ହେବ, ସମୟ ସେଇ କଥା ଆମେ ଚାଲିଛି।
ପାଣ୍ଡିଆନ ଯଦି ଆସିବାକୁ ଚାହିଁବେ, ଆପଣମାନେ ସ୍ୱାଗତ କରିବେ?
ନାଇଁ, ସେଇଟା ତାଙ୍କର ବ୍ୟକ୍ତିଗତ ମତ, ଆପଣ ସମସ୍ତେ ଜାଣିଛନ୍ତି। ସେ ତ କ'ଣ କହିଥିଲେ ଇଲେକ୍ସନ ପୂର୍ବରୁ, କ'ଣ କରିଥିଲେ ଇଲେକ୍ସନ ପରେ, କ'ଣ କହିଲେ ସେ ଆପଣ ଜାଣିଛନ୍ତି। ସେ ତାଙ୍କ ସହିତ ଆପଣ ଆଲୋଚନା କଲେ ଭଲ।
ମୁଁ ସେ ବିଷୟରେ ନିଜେ ଜାଣିନାହିଁ ଠିକ୍ ଭାବରେ, ମୁଁ ପେପର ପଢ଼ି ନାହିଁ, ଦେଖି ନାହିଁ। ନବୀନ ନିବାସରେ ତ ନବୀନ ପଟ୍ଟନାୟକ ଭେଟୁଛନ୍ତି, ଯିଏ ଯାଉଛନ୍ତି କମନ ଲୋକ ଭେଟୁଛନ୍ତି, କିଛି ଅସୁବିଧା ନାହିଁ, ସମସ୍ତେ ଯାଇକି ଭେଟୁଛନ୍ତି, କଥା ହେଉଛନ୍ତି।
ଭିକେ ପାଣ୍ଡିଆନ କେତେଦିନ ପର୍ଯ୍ୟନ୍ତ ରାଜ୍ୟ ରାଜନୀତିରେ ଥିବେ ତାହା ବିଜେପି ପାଇଁ ଭଲ ବୋଲି ବିଜେପି କହିଛି। ପାଣ୍ଡିଆନ ଓଡ଼ିଆଙ୍କ ପାଇଁ କ୍ଷତି ଥିଲେ, ଯେଉଁମାନେ ବିଜେଡିର ନେତୃତ୍ୱ ନେଉଛନ୍ତି ଦଳ ଚଳାଇବା କଳା ନାହିଁ, ତେଣୁ ସେମାନେ ପାଣ୍ଡିଆନଙ୍କଠାରୁ ସେ କଳା ଶିଖୁଛନ୍ତି ବୋଲି ବିଜେପି ନେତା ଅଶୋକ ମହାନ୍ତି ତାତ୍ସଲ୍ୟ କରି କହିଛନ୍ତି।
ନିଶ୍ଚିତ ଭାବରେ ଲୋକ ଓଡ଼ିଆ ଅସ୍ମିତା ଉପରେ ବିଶ୍ୱାସ କରୁଛନ୍ତି, ଲୋକ ଓଡ଼ିଆତ୍ୱ ଉପରେ ବିଶ୍ୱାସ କରୁଛନ୍ତି। ଲୋକ ଓଡ଼ିଶା 4.5 କୋଟି ଲୋକଙ୍କର ଭାଗ୍ୟ ବିଧାତା ଯିଏ ହେବ, ସେ ସରକାର ଯିଏ ଓଡ଼ିଶାର ଭାଗ୍ୟ ବିଧାତା ହେବ ବା ଯାହାକୁ ଓଡ଼ିଶାବାସୀ ତାଙ୍କର ଭାଗ୍ୟ ବିଧାତା କରିବେ, ସେ ଓଡ଼ିଆ ହେଇଥିବା ଦରକାର। ତେଣୁ ଏଠି ଅନ୍ୟ କୋଉଠିକାର ଲୋକର ପ୍ରଶ୍ନ କୋଉଠି ଉଠୁଛି?
ପାଣ୍ଡିଆନ ଯେତେ ଆକ୍ଟିଭ, ବିଜେପି ସେତେ ଫାଇଦା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଉଥରେ ପୁଣି 2029ରେ କଥା ହେବା। ଏଠି ଯେଉଁମାନେ ଅଛନ୍ତି, ପ୍ରକୃତରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ସେତିକି ତାଙ୍କ ପାଖରେ ନେତୃତ୍ୱ ନେବାର କଳା ନାହିଁ ଏବଂ ଓଡ଼ିଶାକୁ ଲୁଟିବାର କଳା ପାଣ୍ଡିଆନ ବାବୁ ପାଖରୁ ଶିଖୁଛନ୍ତି।
ବିଜେଡି ପାଖରେ ରହିଛି 635 କୋଟି ଟଙ୍କା, ଯାହା ଏବେ ବିଜେଡି ମୁଖିଆ ନବୀନ ଓ ପାଣ୍ଡିଆନଙ୍କ ହାତରେ। ଦଳ ପରିଚାଳନା ସହ ପାଣ୍ଠି ପରିଚାଳନା ଏବେ ମୁଖ୍ୟ ସମସ୍ୟା। ନେତା ଓ କର୍ମୀ ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ ପାଣ୍ଡିଆନଙ୍କ ପାଖରେ ଦଳର ସଂଗଠନ ଚର୍ଚ୍ଚା କରିବାକୁ ବାଧ୍ୟ ହେଉଛନ୍ତି କି ନା ନେତା ରୂପରେ ପାଣ୍ଡିଆନଙ୍କୁ ଗ୍ରହଣ କରି ନପାରି ବିଭିନ୍ନ ସ୍ଥାନରେ ମେଳି କରୁଛନ୍ତି? ତେବେ ପୂର୍ବରୁ ପାଣ୍ଡିଆନଙ୍କ ବିଷୟରେ ଯାହା ବି ପ୍ରସଙ୍ଗ ଆସେ, ନବୀନ ତାଙ୍କ ସପୋର୍ଟରେ ବାହାରିବା ପରୋକ୍ଷରେ ଦଳ ପାଣ୍ଡିଆନଙ୍କ ଦ୍ୱାରା ଚାଲୁଥିବା ସୂଚାଏ। Bureau report, OTV.